କାଲି ଆମେ ସମସ୍ତେ ହେଉଛି LCM ବାହାର କରିଥିଲେ, ଲସାଗୁ ବାହାର କରିଥିଲେ। ତ ବର୍ତ୍ତମାନ ଆଜି ଆମେ ଡିଭାଇଡ଼ ବାହାର କରିବା। ତ ସର୍ଟରେ ମାନେ ବହୁତ ବଡ଼ ବଡ଼ ଡିଭାଇଡ଼କୁ, ଏଭଳିଆ ଡିଭାଇଡ଼କୁ, ମାନେ ୟାଠୁ ଆହୁରି ବଡ଼ ବଡ଼ ଡିଭାଇଡ଼ ଥିଲେ ତାକୁ ଆମେ କେମିତି ସର୍ଟକଟ୍ ମେଥଡ଼ରେ ବାହାର କରିବା ଆଉ ଜଲ୍ଦି ବାହାର କରିବା, ଅତି ଶୀଘ୍ର ବାହାର କରିବା। ୟାକୁ କରତେ ହେଲେ ଆମକୁ ଆପାତତଃ ମିନିମମ୍ ମ୍ୟାକ୍ସିମମ୍ 5 ମିନିଟ୍ ଟାଇମ୍ ଲାଗୁଛି। ତ ଆମେ କେମିତି 2 ସେକେଣ୍ଡରେ, 3 ସେକେଣ୍ଡରେ ତାକୁ ବାହାର କରିବା, ଅଳ୍ପ ସମୟ ଭିତରେ ବାହାର କରିବା, ସେ ଉପାୟଟା କହିମି। ବାକି ସମସ୍ତେ ଧ୍ୟାନ ଦେଇକି ଶୁଣିବ ଆଉ ଆଗେ ଭିଡ଼ିଓଟାକୁ ଭଲସେ ଦେଖିବା ପାଇଁ ଚେଷ୍ଟା କରିବ। ପୁରା ଭିଡ଼ିଓ ଦେଖିବ, ତାପରେ ଯାଇକି ସମସ୍ତେ ଠିକ୍ସେ ବୁଝିପାରିବ, ନଚେତ୍ ମଝିରେ ଅଡ଼ୁଆ ହେବ। ତ ମୋର ବି ଭିଡ଼ିଓରେ କେଉଁଠି ଭୁଲ ରହିଯାଉଛି, ତ ସେଟାକୁ ଟିକେ ଦେଖିବ, ମୁଁ ଆଉଥରେ ତାକୁ ଠିକ୍ କରିକି କହୁଛି। ଆଚ୍ଛା ଦେଖ, ପ୍ରଥମ ହେଉଛି 5 1 3 2 4। ଏଟା ମୁଁ କ୍ୱେଶ୍ଚନଟା ଆଗକୁ ଲେଖିଦେଇଥିଲି, 5 1 3 2 4। ଏଇଥିରେ ହେଉଛି 5କୁ ଆମେ ଡିଭାଇଡ଼ କରିବା। ତ 5କୁ ଆମେ କିଭଳି ଭାବେ ଡିଭାଇଡ଼ କରିବା? ତ ପ୍ରଥମ ଆଗେ ଆମେ ସ୍କୁଲ ମେଥଡ଼ରେ କରିବା, ଯେମିତି ଆମେ ମୂଳରୁ ଶିଖିଥିଲେ ଛୋଟ ଛୁଆ ବେଳେ, ଯଦି ଆମେ ଶିଖିଥିଲେ ଛୋଟ ଛୋଟ ଛୁଆଙ୍କୁ ଯେଟା ପ୍ରଥମ କରି ଶିଖା ହେଉଥାଏ, କେମିତି ଆମେ ଏକ ଧାଡ଼ିଆ କରିବା, ଦୁଇ ଧାଡ଼ିଆ କରିବା, ଗୋଟେ ଗୋଟେ ଷ୍ଟେପକୁ କାଢ଼ିବା, କେ ଷ୍ଟେପକୁ କେତେବେଳେ ବାହାର କରିବା। ତ ସେଇ ଷ୍ଟେପଟାକୁ ପ୍ରଥମ ମୁଁ କହୁଛି, ତାପରେ ଯାଇକି ବଡ଼ ଷ୍ଟେପକୁ ଆମେ ବାହାର କରିବା। ତ ଆମେ ସ୍କୁଲ ମେଥଡ଼ରେ ଆମେ କେମିତି ଆଗେ ପ୍ରଥମେ ଆକୁ ବାହାର କରିବା ତାକୁ ଦେଖିବା। ଆଗେ ପ୍ରଥମେ ପକେଇବା 5 କେ 5। ତାପରେ ଆମେ 5 5 ଗଲା 0, 1 ଓହ୍ଲିଲା। ପୁଣି ଏଠି 1 ତ ଆସିବ ନାହିଁ, ପୁଣି ଡାଇରେକ୍ଟ ଆମେ ଏଠି 3 ବୁଲିବା। ଯେହେତୁ ଏକାଥରେ ଦୁଇଟା ସଂଖ୍ୟା ଓହ୍ଲୁଛି, ତ ସେଥିପାଇଁ ଆମେ ଏଠି 0 ନେବା। ତାପରେ 5 ଦୁନେ 10, 3, ପୁଣି 2 ଓହ୍ଲିଲା, 5 6 30, ପୁଣି 2 ଓହ୍ଲେଇଲା, 4 ଓହ୍ଲେଇବ, 5 ଚଉ 20, ପୁଣି 4 ଓହ୍ଲେଇଲା। ତ ଏଠି ଆମେ କ'ଣ କରିବା? ଯେହେତୁ 4 ବଳୁଛି, ବଳିଲେ ମଧ୍ୟ କ'ଣ ହେଲା, ଆମେ ଏଠି ଦଶମିକ ପରେ ଏଠି ଆମେ ଦଶମିକ ଦେଇକି ମନ ଇଚ୍ଛା ଆମେ ଯେତେ ମଧ୍ୟ ଶୂନ ନେଇପାରିବା। ତ ଆମକୁ ଦରକାର, ଆମେ ପୁରା କାଟିବା ଦରକାର ପଡୁଛି। 5 ଅଷ୍ଟା 40। ତ ଏଟା ବର୍ତ୍ତମାନ ପୁରା ଡିଭାଇଡ ହେଇଗଲା। ତ ଆନ୍ସର କେତେ ହେଲା? 102648। ଏଇଟା ହେଉଛି ଆନ୍ସର। ତ ଆମେ ଏଟା କେତେ ସମୟ ଲାଗିଲା? ବହୁତ ସମୟ ଲାଗିଲା, କଣିକା ବି ଡାକତେ ପଡ଼ିଲା, ବହୁତ ବଡ଼ ହେଲା। ତ ଏଇଟାକୁ ଆମେ ସର୍ଟକଟ୍ ମେଥଡ଼ କରିବା ଆଉ ଜଲ୍ଦି କରିବା। କେମିତି କରିବା? ଷ୍ଟପ୍।
ଷ୍ଟାର୍ଟ।
ଦେଖ, ତାପରେ ଏଟା ହେଉଛି 24 ହରଣ 5। ତ ସେଇଟା ପ୍ରଥମ ଗୋଟେ କରିଥିଲି, ତାପରେ 24 ହରଣ 5, ଏଟାକୁ ଆମେ କେମିତି କରିବା? ପ୍ରଥମ ତୁମେ ମନେ ରଖିଥିବ, 7 କ୍ଲାସ୍ ସେକେଣ୍ଡ ଚାପ୍ଟର ଅଛି। ତ ଏଇଭଳିଆ ପୋଜିସନ ଥିଲା, ଆମେ କ'ଣ କରୁଛେ? 24 ହରଣ 5 ଲେଖିବା ଯାହା, 24 ହରଣ 10 ବାଇ 2 ଲେଖିବା ବି ସେଇଆ। 24 ହରଣ 5 ଲେଖିବା ଯାହା, 24 ହରଣ 10 ବାଇ 2 ଲେଖିବା ସେଇଆ। କାହିଁକି ନା ଏଠି କାଟିଯିବ, 2 ପଞ୍ଚା 10 କାଟି ଯାଉଛି। ତ ଆମେ ଏଠି ସେଇ 5 ରହୁଛି। ତ ମୁଁ 5 ବଦଳରେ ଏଠି କ'ଣ ଲେଖିଲି? 10 ବିଭକ୍ତକ 2 ଲେଖିଲି, 10 ଡିଭାଇଡେଡ୍ ବାଇ 2। ତ ଏଇଭଳିଆ ପୋଜିସନ ଥିଲେ ତୁମେ ଦେଖିଥିବ, 6 କ୍ଲାସ୍ କି 7 କ୍ଲାସ୍ ରହୁଛି, ପ୍ରାୟ 7 କ୍ଲାସ୍ ରହୁଛି, ଏଟା 2 ଚାପ୍ଟର ଅଛି, ଡିଭାଇଡ ଚାପ୍ଟର ଅଛି। ତ ଏଠି ଆମେ କ'ଣ କରୁଛେ? 24 ଗୁଣନ ଉଲ୍ଟି ଦଉଛେ, ହରଣ ଥିଲା ଉଲ୍ଟା ଗୁଣନ ହେଇଯିବ, ଉଲ୍ଟି ଯିବ, 2 ବିଭକ୍ତକ 10। ତାପରେ ଆମେ କ'ଣ କରୁଛେ? ଏଠି ତ ଆଉ କାଟିବ ନାହିଁ। ଯଦି କାଟିଥାନ୍ତେ ଆମେ କାଟିଥାନ୍ତେ, ତଳୁ ଉପରୁ କାଟିଥାନ୍ତେ। ଏଠି ତ କାଟିବନି। ତ ଆମେ କ'ଣ କରିବା? 24 ଦୁନେ 48, 48 ବିଭକ୍ତକ 10। ତାପରେ ଆମେ କ'ଣ କରୁଛେ? ଦଶମିକରେ କେମିତି ପରିଣତ କରିବା? 48 ବାଇ 10 ଆସିଗଲା। ତ ଏକ ପରେ ଗୋଟେ ଶୂନ ଅଛି, ତ ଏଠି ଆମେ ଡାହାଣ ପଟୁ ଗୋଟେ ଶୂନ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା, 4.8। ତ ଏଟାକୁ ଜାଣିପାରିଲେ ଆମେ। ଏବେ ଏଟାକୁ ଦେଖିବା, 52 ବାଇ 5, ଏଟା କେମିତି କରିବା? ଇଏ ବି ଠିକ୍ ସେଭଳିଆ, 52 ହରଣ 10 ବାଇ 2, 5 ଲେଖିବା ଯା, 10 ବାଇ 2 ଲେଖି ଆସିବା। ତାପରେ ଆମେ କ'ଣ କରିବା? 52 ଗୁଣନ 2 ବାଇ 10, ହରଣ ବେଳେ ଉଲ୍ଟା ଗୁଣନ ହେଇଯିବ। ତାପରେ ଆମେ 52 ଦୁନେ କେତେ? 2 ଦୁନେ 4, 2 ପଞ୍ଚା 10, 104, 104 ବାଇ 10 ହେଲା। ତାପରେ ଆମେ କ'ଣ କରିବା? ଏକ ପରେ ଗୋଟେ ଶୂନ ଅଛି, ତ ଆମେ କ'ଣ କରିବା? ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଦେବା, 10.4। ତ ଏଇଟା ହେଲା ଆନ୍ସର ହେଲା ଏଇଟା। ତ ଏଇଭଳିଆ ନେକ୍ସଟ ଷ୍ଟେପକୁ ଆମେ ଆଗକୁ କରିକି ଦେଖେଇବା। ଦେଖ, ତ ସେଟା ଯେତେବେଳେ ମୁଁ କରିଥିଲି, ତୁମକୁ ନେକ୍ସଟ ଆଉ ଗୋଟେ ପ୍ରୋସେସ ଦେଖିଥିଲି। ତ କିଭଳି ଭାବେ ଆମେ ଅଲଗା ପ୍ରୋସେସ କରିବା, ସେଟା ମୁଁ ତୁମକୁ ପ୍ରମାଣ ସହିତ ଦେଖିଥିଲି। ବର୍ତ୍ତମାନ ଦେଖ, ଏଇଟା ହେଉଛି ବଡ଼ ଅଛି, ଏଟା ବି ବଡ଼ ଅଛି। ତ ଏହା ଦ୍ୱାରା 50 ଅଛି, ଏହା ଦ୍ୱାରା 500 ଅଛି। ତ ମୁଁ ନୋ ଡାଉଟ୍ କେମିତି 2 ସେକେଣ୍ଡ ବାହାର କରିମି ବିନା ହରଣ ନ କରିକି? ତ ଏଠି କ'ଣ କରିବା? ଏଠି ୟାର ଆନ୍ସର ଆସିବ 6 4 8 2 0 4। ଏଇଟା ହବ ୟାର ଆନ୍ସର। ତ ଏଠି ୟାର ଆନ୍ସର କେଟା ହବ? 6 8 4 8 2 6। ଆନ୍ସର ହେବ 684.82826। ତ ତୁମେ ଜାଣିବା ପାଇଁ ଇଣ୍ଟରେଷ୍ଟ ଆସୁଥିବ, ଇଚ୍ଛା ହେଉଥିବ ଯେ ୟା ଆନ୍ସର ଏଠି କେମିତି ହେଲା। ତୁମେ ନିହାତି ଜାଣିବା ପାଇଁ ଆଗ୍ରହ ଇଚ୍ଛା କରୁଥିବ, ଆଗ୍ରହ ପ୍ରକାଶ କରୁଥିବ ଯେ ଏଇଟା ଅତି ଶୀଘ୍ର କେରକମ ବାହାର କଲା, ଏଇଟା ଠିକ୍ ଅଛି ନୁହେଁ କେମିତି ଜାଣିବା, ଏଇଟା କିଭଳି ଭାବେ ବାହାରିଲା, ତ ଏଠି କେମିତି ବାହାରୁଛି। ତ ଏଠି ମୁଖ୍ୟ ଅସ୍ତ୍ର ହେଉଛି 2। ତ 2 ହେଉଛି ଏଇ ଯେ ଟ୍ରିକ୍ସଟା ମୁଁ କହୁଛି, ୟା ମୂଳ ମନ୍ତ୍ର ହେଉଛି 2। 2 ମାଧ୍ୟମରେ ହିଁ ସବୁ ହେଇପାରିବ। ଯାହା ବି ଆମେ ଏଠି କରିବା, 2 ମାଧ୍ୟମରେ କରିବା। ତ ଏଠି ମୁଁ ଯେଉଁ କରିଛି 2 3 6, 2 3 4, 2 4 8, 2 କେ 2, 2 0 0, 2 2 4। ଏଠି ବି ସେଭଳିଆ କରାଯାଇଛି, 2 3 6, 2 4 8, 2 3 4, 2 4 8, 2 କେ 2, 2 3 6। ମୁଁ ଏଇ 2 ଦ୍ୱାରା ହିଁ ବାହାର କରିଛି, କେବଳ 2 ଦ୍ୱାରା। ଏଇ ଯେ ଟ୍ରିକ୍ସଟା ମୁଁ କହୁଛି, ଯେତେ ବି ମୁଁ କ୍ୱେଶ୍ଚନ୍ କରୁଛି, ଯେତେ ବି କ୍ୱେଶ୍ଚନ୍ କରିବି, ସବୁଠୁ ତାର ମାନେ ମୂଳ ମନ୍ତ୍ର ହେଉଛି, ଟ୍ରିକ୍ସଟା ହେଉଛି 2। 2 ମାଧ୍ୟମରେ ହିଁ ସବୁ ହେଇପାରିବ। ତ ଏଇଟାକୁ ମୁଁ ପ୍ରମାଣ କରିକି ତୁମକୁ ଦେଖେଇବି। ତ ଏଇଟାକୁ ଏଇଠି ବର୍ତ୍ତମାନ ପ୍ରଥମ ଗୋଟେ ମୁଁ ବାହାର କରିଛି। ଏହାକୁ ମୁଁ ତୁମକୁ ଏଇଟା ଠିକ୍ ଅଛି ନା ଭୁଲ ଅଛି, ତାକୁ ମୁଁ ଏଠି ନିଜେ କରିକି ଦେଖେଇବି। 324102, 324102। ଷ୍ଟପ୍। ଦେଖ, ଏଠି ବର୍ତ୍ତମାନ ମୁଁ ଆଉ ତିନିଟା କ୍ୱେଶ୍ଚନ୍ ଲେଖିଛି। ତୁମକୁ ମୁଁ କହିଥିଲି ଏନ ମେନ୍ ଟ୍ରିକ୍ସ ହେଉଛି 2। 2 ମାଧ୍ୟମରେ ସବୁ ହେଇପାରିବ ଆଉ 2 ମାଧ୍ୟମରେ ସବୁ ଗୁଣନ କରାଯାଇକି ପାରିବ। ସବୁ କିଛି ହେବ 2 ମାଧ୍ୟମରେ। ମୁଁ ଏଠି ତିନିଟା କ୍ୱେଶ୍ଚନ୍ ଲେଖିଛି, ସେ ତିନିଟା କ୍ୱେଶ୍ଚନ୍ ଆନ୍ସର୍ ବାହାର କରିମି, ପ୍ଲସ୍ ତୁମକୁ ଏଠି ମୁଁ ପ୍ରମାଣ କରିକି ଦେଖିମି ଏଇଟା ବାହାରୁଛି କି ନାହିଁ। ତ ଏଇଟା 50 ଆଉ 500 ଗୁଣନ କରିବା ପାଇଁ ଟିକେ ଲେଟ୍ ହେବ, ତ ଗୁଣନ କରତେ ବି ବହୁତ ଟାଇମ୍ ଯିବ। ତେଣୁକରି ମୁଁ 5ଟାକୁ ପ୍ରମାଣ କରିକି ଦେଖିଦେବି, ଆଉ ତୁମେ ଏଟାକୁ ପ୍ରମାଣ ସହିତ ତୁମ ଖାତାରେ ବାହାର କରି ଦେଖିବ କିମ୍ବା ତୁମେ କାଲକୁଲେଟର ବି ମାରିପାରିବ। ମୋ ଭିଡ଼ିଓ ଦେଖି ସାରିଲା ପରେ ତୁମେ ୟାକୁ ନୋଟିସ୍ କରିକି କାଲକୁଲେଟର ମାରିକି ଦେଖିପାରିବ ଯେ ଠିକ୍ ଅଛି କି ନା ଭୁଲ ଅଛି। ତ ପ୍ରଥମ ଏଠି ଆଗେ ଏଠି ବାହାର କରୁଛି। ତ 5213 ହରଣ 5, ମୁଁ କହିଥିଲି 2 ହେଉଛି ତା ମୂଳ ମନ୍ତ୍ର, 2 ମାଧ୍ୟମରେ ସବୁ ହେଇପାରିବ। ତ ଏଠି ମୁଁ ଡାଇରେକ୍ଟ ଲେଖୁଛି 5213 ହରଣ ଫଳ, 5213 ହରଣ 5। ଏଠି କେଉଁ କରିବା? 2 ଦ୍ୱାରା ଗୁଣନ କରିବା। 2 ପଞ୍ଚା 10, 2 ଦୁନେ 4, 2 କେ 2, 2 3 6। ତ ଏତିକି ଲେଖି ସାରିଲା ପରେ ଏଠି ଆମେ ଦଶମିକ ଦେବା। ନିହାତି ଦଶମିକ ଆସିବ, ଏଟା କନଫର୍ମ, କାଟିବ ନାହିଁ, ଦଶମିକ ଆସିବ। କାହିଁକି ନା ଆମେ ଜାଣିଛେ କେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର ଏକ ଘରେ 0 କିମ୍ବା 5 ଥିବ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ତ ଏଠି 3 ଅଛି ନା, ତ ଇଏ 5 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, ତ ନିହାତି ଏଠି ଦଶମିକ ଆସିବ। ତ ଏଇଟା ଏଇଠୁ ଜଣାପଡ଼ୁଛି, ଏଠି ଦଶମିକ ଆସିବ ବୋଲି ଆମେ ଏଇଠୁ ଜାଣିପାରୁଛେ। ତ ୟାକୁ ଆମେ ବାହାର କରିସାରିଛେ, ଏଠି ଦଶମିକ ବସିବା। ଯେହେତୁ ଗୋଟେ ସଂଖ୍ୟା ଦ୍ୱାରା ହରଣ କରାଯାଇଛି, ତାହେଲେ ଆମେ ଏଠି ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଦେବା। ତ ହେଲା ଆନ୍ସର ହେଉଛି 1042.6। ୟାକୁ ପ୍ରମାଣ ସହିତ କରିକି ଦେଖିବା ଏତିକି ବାହାରୁଛି କି ନାହିଁ। ତୁମେ ଜାଣିବ କେମିତି? ମୁଁ ତ କରିଦେଲି, ତୁମେ ଭାବିବ ଯେ ମୁଁ ଆନ୍ସର ଘୋଷିକି କରୁଛି କିମ୍ବା ତାକୁ ମନେ ରଖିଛି, ଡାଇରେକ୍ଟଲି ଲେଖିଦେଉଛି। କିନ୍ତୁ ମୁଁ ଏଟାକୁ ତୁମକୁ ପ୍ରମାଣ କରି ଦେଖୁଛି ଏଇଟା ଏଭଳିଆ ବାହାରିଛି ବୋଲି ଆଉ ଏଇଟା ଠିକ୍ ଅଛି ବୋଲି। ଦେଖ, ପ୍ରଥମେ ପକିଆ 5 କେ 5, ତାପରେ ରହିଲା 2। 2 ଦ୍ୱାରା କାଟିବନି, ତ ଆମେ ଏଠି ଆଉ ଗୋଟେ ସଂଖ୍ୟା ଡାଇରେକ୍ଟ ଓହ୍ଲିତେ ପଡ଼ିବ। 21 ଓହ୍ଲିଲେ ଆମ ନିୟମ ଅଛି, ଡାଇରେକ୍ଟ ଯଦି ଦୁଇଟା ସଂଖ୍ୟା ଓହ୍ଲେଇବ, ତ ତାହେଲେ ଏଠି ଗୋଟେ ଶୂନ ଦେବ। ତ 5 ଚଉ ପୁଣି ପକିବା 20, ତାପରେ ମାଇନସ୍ କଲା ପରେ 1 ଆସିଲା ଆଉ ଏଠି 3 ଆସିଲା। 5 ଦୁନେ 10, 3 ଓହ୍ଲେଇଲା। ତ ଆମର ଏଠି ନିୟମ ଅଛି, ଆମେ ୟାକୁ ପୁରାପୁରି କାଟିବା ଦରକାର। ମୁଁ କହିଥିଲି ଭାଗଶେଷ ଛିଡ଼ିବ ନାହିଁ, କାରଣ ଏଠି 3 ଅଛି, ମାନେ ବିଭାଜ୍ୟ ନୁହେଁ, ଡିଭାଇଡ୍ ହେବ ନାହିଁ, ନିହାତି ବଳିବ। ଦେଖ, ଏଠି ବଳିଛି। ତ ଏଠି ଆମେ କ'ଣ କରିବା? ଦଶମିକ ଦେଇକି ଶୂନ ଦେବା। ଆମ ନିୟମ ଅଛି, ଆମେ ଯେମିତି କାଟି ପାରିବା। ଏଠି ଦଶମିକ ଦେଇ ସାରିଲା ପରେ ମନ ଇଚ୍ଛା ଏଠି ଆମେ ଯେତେ ଇଚ୍ଛା ଶୂନ ନେଇପାରିବା। ଏଠି ଆମେ ଦଶମିକ ଦେଇ ସାରିଲା ପରେ ଆମ କାଟିବା ପର୍ଯ୍ୟନ୍ତ ଯେତେ ଇଚ୍ଛା ଶୂନ ଡାହାଣ ପଟକୁ ଦେଇପାରିବା ଏବଂ ତାପରେ ବି ନେଇପାରିବା ଦଶମିକ ଦେଇ ସାରିଲା ପରେ। ତ ଏଠି ପକିବା 5 6 30, ତ ବାହାରିଲା ନା 1042.6। ତ ଏଇଟା ସିନା ଗୋଟେ ଧାଡ଼ିଆ ଥିଲା, ତ ୟାକୁ ଆମେ ଏପଟେ କଲେ ବି ଜଲ୍ଦି ବାହାରିଲା, ଏପଟେ କଲେ ଜଲ୍ଦି ବାହାରିଲା। ମୋତେ ତୁମକୁ ବୁଝିବା ପାଇଁ ଟାଇମ୍ ଲାଗୁଛି, ଏଇଥିପାଇଁ ଟାଇମ୍ ଲାଗୁଛି ଯେ କି ତୁମେ ଏଟାକୁ ତୁମକୁ ମୁଁ ବୁଝଉଛି, ତ ସେଥିପାଇଁ ତୁମକୁ ଟାଇମ୍ ଲାଗୁଛି। ୟା ଦେହରେ ବିଭିନ୍ନ ପ୍ରକାର ସୂତ୍ର ମଧ୍ୟ କହୁଛି, ତ ସେଥିପାଇଁ ଟାଇମ୍ ଲାଗୁଛି। ତ ୟାକୁ ତୁମେ ଯେତେବେଳେ ପ୍ରାକ୍ଟିସ୍ କରିବ, ପୁରାପୁରି ତୁମକୁ ଜଲ୍ଦି ଲାଗିବ। ଆଉ ୟାକୁ କରିସାରିଲା ପରେ ମଧ୍ୟ ମୁଁ କିଛି କ୍ୱେଶ୍ଚନ୍ ଦେବି, ତାକୁ ତୁମେ ପ୍ରାକ୍ଟିସ୍ କରିବା ଅତ୍ୟନ୍ତ ଜରୁରୀ। ତ ଏଟା ତୁମକୁ ବାହାର କରି ଦେଖେଇଲି। ତ ଏଠି ସିନା ତୁମେ 5 ଥିଲା ବୋଲି ତୁମେ ଜଲ୍ଦି କରିଦେଲ, ପାଇଗଲ। ତ ଯେତେବେଳେ ଆସିବ 50 ଆସିବ ଏଠି, ତ ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି ମୁଁ ଏଠି, 32103 ହରଣ 50। ତ।
ତ 50 ହାତର ଗୁଣନ କରତେ କେତେ ଟାଇମ୍ ଲାଗିବ ଆମକୁ? 50 କୁ ପଣିକା ଡାକତେ ପଡ଼ିବ, 50 କେ 50, 50 ଦୁନେ 100, ଏମିତି ଆମକୁ 50 କୁ ପଣିକା ପୁରା ଗୁଣନ କରତେ ପଡ଼ିବ। ଗୁଣନ କରି ସାରିକି ଏଠି ଆମେ ରଫରେ ଗୋଟେ ସାଇଡ୍ ଗୁଣନ କରିବା, ଗୁଣନ କରି ସେଠି ଆମେ ପକେଇବା। ତ ଆମେ ତା ନ କରିକି ଆମେ ଜଲ୍ଦି କରିବା। କେମିତି କରିବା? 2 ଦ୍ୱାରା ମୁଁ କହିଛି ସୂତ୍ର ହେଉଛି, ମୂଳ ମନ୍ତ୍ର ହେଉଛି 2, ଏଠି ଲେଖିକି ରହିଛି ସୂତ୍ର। ତ 3 ଦୁନେ 6, 2 ଦୁନେ 4, ସବୁ 2 ଦ୍ୱାରା ଗୁଣନ କରିବା। 2 ତିରି 6, 2 ଦୁନେ 4, 2 କେ 2, 2 0 0, 2 ତିରି 6। ତ ଏଠି ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେଇଦେବା, ହେଇଗଲା। ତ ଏଠି ଠିକ ସେଇଭଳିଆ 3 2 1 4 3 ହରଣ 500। ତ ଏଠି ବି ଠିକ ଆମେ ସେଇଭଳିଆ କରିବା। 2 ତିରି 6, 3 ଦୁନେ 6, 2 ଦୁନେ 4, 2 କେ 2, 2 ଚଉ 8, 2 ତିରି 6। ତ କେତେଟା ସଂଖ୍ୟା ପରେ ଦଶମିକ ଅଛି ଏଠି? ତିନିଟା ସଂଖ୍ୟା ଅଛି ଏଠି। ତ ତିନିଟା ସଂଖ୍ୟା ଏଠି ଦଶମିକ ଦେଇଦେବା, ହେଇଗଲା 64.286। ଏଟା ତୁମେ ଠିକ ଅଛି ନା ଭୁଲ ଅଛି, ତୁମେ ପ୍ରମାଣ ସହିତ ତୁମେ ଏଟାକୁ କାଲକୁଲେଟରରେ ବାହାର କରିବ କିମ୍ବା ଟାଇମ୍ ବାହାର କରି ଖାତାରେ ବାହାର କରି ଦେଖିବ। ମୁଁ ତୁମକୁ ଏଠି ଗୋଟେ କରିକିନା ତା ପ୍ରମାଣ ସହିତ ବାହାର କରି ଦେଖି ଦେଇଥିଲି। ତ ଏଟା ବି ଠିକ ସେମିତି ମୁଁ କରିଛି। ତ ଏଟା 50 ପଣିକା ଗୁଣନ କଲେ ଟାଇମ୍ ଲାଗିବ, 500 ଗୁଣନ ଟାଇମ୍ ଲାଗିବ। ତ ଆକୁ ତୁମେ ପ୍ରମାଣ ସହିତ ଠିକ ଅଛି କି ନାହିଁ, ଯିଏ ଠିକ ଟ୍ୟାଲେଣ୍ଟେଡ ପିଲା ହେଇଥିବ, ଯିଏ ଠିକ ବୁଝୁଥିବ, ସେକୁ ତୁମେ ପ୍ରମାଣ ସହିତ ଦେଖି ନେବ। ତାପରେ ତୁମେ ୟାକୁ ଦେଖିବ, ଏଭଳିଆ କରିବ, ତୁମର ଠିକ ଠିକ ବାହାରିଯିବ। ତୁମେ ଏତିକି କରିସାରିଲା ପରେ ତୁମ ମନରେ ସବୁ ଡାଉଟ୍ ଆଉଥିବ। କିସ ଡାଉଟ୍ ଆସୁଥିବ? କି ପ୍ରକାର ଡାଉଟ୍ ଆସୁଥିବ? ତୁମେ ଭାବିଥିବ, ସାର୍, ତ ସେଟା ଗୋଟା ଧାଡ଼ିଆ ସଂଖ୍ୟା ବାଲା, ଯେତେବେଳେ ଆମେ ଗୁଣନ କରି କରି ଗଲେ ସିଙ୍ଗିଲ ସିଙ୍ଗିଲ ସଂଖ୍ୟା ବାହାରିଥିଲା। ମନେକର ଗୋଟେ ଏଠି ଆମେ କରିଥିଲେ ଯେଉଁ 5213, 5213 ହରଣ 5, ଏଟା ଆମେ କରିଥିଲେ। ତ ଏଠି ବାହାରିଥିଲା କ'ଣ? ପ୍ରଥମେ 2 ପଞ୍ଚା 10 ବାହାରିଥିଲା, ତାପରେ 2 ଦୁନେ 4 ବାହାରିଲା, 2 କେ 2 ବାହାରିଲା, 2 ତିରି 6 ବାହାରିଲା। ତ ଏଠି ଆମେ କ'ଣ କଲେ? ଦଶମିକ ଦେଇଦେଲେ, ଏଟା ଆନ୍ସର ହେଇଗଲା। ତ ଏଠି ବାହାରିଲା ସବୁ କେମିତି? ଗୋଟେ ଧାଡ଼ି ସଂଖ୍ୟା ଯେଉଁ ବାହାରିଲା, ଗୋଟେ ଗୋଟେ ଧାଡ଼ିଆ ସଂଖ୍ୟା ବାହାରିଲା। ତ ମନେ ଡାଉଟ୍ ଅଛି, ସାର୍, ଯଦି ଦୁଇ ଧାଡ଼ିଆ ସଂଖ୍ୟା ଆସେ ଆମେ କ'ଣ କରିବା? ଏଠି ଗୋଟେ ଧାଡ଼ିଆ ସଂଖ୍ୟା ଥିଲା ବୋଲି ଆପଣ ଲେଖିଦେଲେ, ସେମିତି ହେଇଗଲା। ତ ଯେତେବେଳେ ଦୁଇ ଧାଡ଼ିଆ ସଂଖ୍ୟା ଦେଇଥିବ, ତ ସେତେବେଳେ ଆମେ କ'ଣ କରିବା? ଏଠି କେବଳ ଗୋଟିଏ ମାତ୍ର ଦୁଇ ଧାଡ଼ିଆ ବାହାରିଛି, ଆଉ ବାହାରିନି। ତ ଆମେ ତଥାପି ଡାଇରେକ୍ଟ ଲେଖିଦେଇଥିଲେ। ତ ଯେତେବେଳେ ଏମିତି ପ୍ରତ୍ୟେକ ଜାଗାରେ ଦୁଇ ଧାଡ଼ିଆ ଦୁଇ ଧାଡ଼ିଆ ବାହାରିବ, ଯେତେବେଳେ ୟାଠୁ ଆଉ ଟିକେ ବଡ଼ ସଂଖ୍ୟା ଆସିବ, ତ ଆମେ ସେତେବେଳେ କ'ଣ କରିବା? ତ ସେଥିପାଇଁ ତୁମକୁ ଏଇ କ୍ୱେଶ୍ଚନ୍ ଦେଇଛି। ତ ସେଥିପାଇଁ ଏଇ କ୍ୱେଶ୍ଚନ୍ ଦେଇଛି। ଆଉ ପ୍ରଥମ ଗୋଟା କ୍ୱେଶ୍ଚନ୍ ଆନ୍ସର ମଧ୍ୟ ମୁଁ ଲେଖିଦେଇଛି, ତୁମକୁ ପ୍ରମାଣ କରି ଦେଖେଇ ଦେଉଛି। ଯଦି ଆମେ ଦୁଇ ଧାଡ଼ିଆ ବାହାରିବ, ଯଦି ଆମେ ସେମିତି ବାହାର କରିବା, ତାହେଲେ ହବ କି ହବନି, ପ୍ରମାଣ କରି ଦେଖିବା। ତ କ୍ୱେଶ୍ଚନଟା ଆଗେ ମୁଁ ଲେଖୁଛି। ପ୍ରଥମ ଗୋଟେକୁ ମୁଁ ବାହାର କରିଦେଇଛି ତୁମକୁ ଜାଣିବା ପାଇଁ, ତାପରେ ଦୁଇଟା କ୍ୱେଶ୍ଚନ୍ ଆନ୍ସର ମୁଁ ଲେଖି ନାହିଁ। ତୁମକୁ ଏଇଠି ମୁଁ ବାହାର କରିକି ଦେଖେଇବି ନିଜ ସାମ୍ନାରେ, ଆଉ ତୁମେ ତାକୁ ପ୍ରମାଣ କରିକି ଦେଖିପାରିବ। 98625 ହରଣ 5। ଆଚ୍ଛା ଦେଖ, ବର୍ତ୍ତମାନ ଏଠି ବାହାରୁଛି 9 ଦୁନେ 18, 2 ଅଷ୍ଟାଙ୍ଗ 16, 2 6 12, 2 ଦୁନେ 4, 2 ପଞ୍ଚା 10। ଷ୍ଟପ୍ କର। ଦେଖ, ଏଠି ବର୍ତ୍ତମାନ କ'ଣ? 2 9 18, 2 ଅଷ୍ଟାଙ୍ଗ 16, 2 6 12, 2 ପଞ୍ଚା 10, 2 ଦୁନେ 4। ହରଣ କଲେ ତ ଏଠି ଆମେ ଗୁଣନ କରି ଲେଖିଦେଲେ। ତ ଏଠି ଦୁଇ ଧଡ଼ିଆ ସଂଖ୍ୟା ବାହାରିଲା। ତ ଆମେ ଏଠି ଗୁଣନ କରିବା କେମିତି? କେମିତି ଯୋଗ କରିକି ଲେଖିବା? ଡବଲ ଡବଲ ସଂଖ୍ୟା ବାହାରୁଛି। ତ ଏଠି ତୁମେ କ'ଣ କରିବ? 4କୁ 4 ଲେଖିଲ। ତାପରେ କ'ଣ କରିବ? ଏଠୁ 0 ଅଛି, 0 ବସେଇଲ। ତାପରେ ଏଠି ଆଉ 1 ବଳିଲା ନା, ଏଇ 1ଟାକୁ ୟା ସହିତ ଏଡ୍ କରିଦବ। ତାହେଲେ 12 ଯୁକ୍ତ 1 ସମାନ କେତେ? 13। 13ରୁ ପୁଣି ଲେଖିବ 3, ପୁଣି 1 ବଳିଲା, ପୁଣି ଯେ 1ଟାକୁ ୟା ସହିତ ଏଡ୍ କରିଦବ। 16 1 17, 17ରୁ 7 ହାତ ରଖିବ 1, ପୁଣି 1 ବଳିଛି, 1ଟାକୁ ପୁଣି ୟା ସହିତ ଡିଭାଇଡ୍ କରିଦେବ। 18, ଏ ଯୁକ୍ତ 1 ସମାନ 19। ତାପରେ କ'ଣ କରିବ? ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଦେବ। 19730.4। ଏଟାକୁ ଆମେ ଗୁଣନ କରିଦେଲେ, ଯେମିତି ମୁଁ ଯେ ପ୍ରୋସେସରେ ସର୍ଟ ଟ୍ରିକ୍ସ ବତେଇଲି, ଏଟା ସେଇ ପ୍ରୋସେସରେ କଲେ। କିନ୍ତୁ ଏଟା ଠିକ୍ ଅଛି ନାହିଁ, ପ୍ରଥମ ଗୋଟେ ଆମକୁ ପ୍ରମାଣ ସହିତ ଦରକାର। ଏଇ ଆନ୍ସରଟା ବାହାରୁଛି କି ନାହିଁ, ଏଇ ଆନ୍ସରଟା ଅଛି କି ନାହିଁ। ଏଠି ଆନ୍ସର ମ୍ୟାଚ୍ କରୁଛି, ମୁଁ ଯେମିତି ବାହାର କଲି, ଗୁଣନ କରିକି ଯୋଗ କରିକି ବାହାର କଲି, ଇଏ 17, ଏଇ ଆନ୍ସର ଏଠି ଅଛି। ତ ଏଇ ଆନ୍ସରଟା ଠିକ୍ ଅଛି କି ନାହିଁ, ଆମେ ତାକୁ ହରଣ କରି ସାମ୍ନାରେ ହରଣ କରି ଦେଖିବା। ତ ଲେଖିବା ଏଠି 98652 ହରଣ 5। ଆଗେ ଏଠି ଆମେ ଲେଖିବା, ଆଗେ ଆମେ କେତେ ପକେଇବା? 5 କେ 5 ପକେଇବା। ଯେହେତୁ ଏଠି 9 ଅଛି, ତ ଆମେ ଦୁଇଟା ସଂଖ୍ୟା ନେବାନି, ଗୋଟେ ସଂଖ୍ୟା ନେବା ଆମେ, 1 ପଡ଼ିପାରିବ। 5 କେ 5 ପକେଇଲେ 9ରୁ 5 ଗଲେ 4, 8 ଓହ୍ଲେଇଲା। ତ ଏଠି ଆମେ କେତେ ପକେଇବା? 5 ନୂଆ 45 ପକେଇବା।
8ରୁ 5 ଗଲେ 3, 6 ଅଛି। ତ ଏଠି କେତେ ପଡ଼ିବା? 5 ସତା 35 ପକେଇବା। ପୁଣି 6ରୁ 5 ଗଲା 1, ପୁଣି 5 ଉଲିବ। 5 ତିରି 15 ପକେଇବା। ପୁଣି ଏଠି 2 ବଳୁଛି। ତ ଦଶମିକ ଦେଇକି ଆମେ ଏଠି, ଯେହେତୁ ଏଠି ଏକାଥରେ ଦୁଇଟା ସଂଖ୍ୟା କାଟି ଯାଉଛି, ଏକାଥରେ ମାନେ ଦୁଇଟା ସଂଖ୍ୟା କାଟି ଯାଉଛି, ତ ଏଠି ଗୋଟେ ଶୂନ ବସିବ। ତାପରେ ଆମେ ଏଠି ଦଶମିକ ଦେବା, 0 ଦେବା, 5 ଚଉ 20। ତ ସେଭଳିଆ ଆମେ ଏସବୁକୁ ବାହାର କରିକି ଦେଖିବା। ତମେ ଆକୁ କାଲକୁଲେଟର ବି ମାରିକି ଦେଖିପାରିବ, ଠିକ ଅଛି କି ଭୁଲ ଅଛି, ପ୍ରମାଣ ସହିତ ଦେଖିପାରିବ। ତ 8 6 7 5 2 ହରଣ 50। ଷ୍ଟପ୍ କରିବ। ଦେଖ, ଏଟା ସେକେଣ୍ଡ କ୍ୱେଶ୍ଚନ, 8 6 7 5 2 ହରଣ 50 ଲେଖୁଛି ମୁଁ କ୍ୱେଶ୍ଚନ, 8 6 7 5 2 ହରଣ 50। ତ ୟାକୁ ଆମେ କେମିତି ବାହାର କରିବା? ତ ସେଇଭଳିଆ 2 ଅଷ୍ଟାଙ୍ଗ 16, 2 6 12, 2 ସତା 14, 2 ପଞ୍ଚା 10, 2 ଦୁନେ 4। ତ ଆମେ ଏଠି ସେଭଳିଆ କରିବା, 4କୁ 4 ଲେଖିବା, ଏଠି ଶୂନ ଦେଲେ। ତାପରେ କ'ଣ କରିବା? ଏଠି 1 ଅଛି, ଆସ ଏଡ୍ କରିଦେବା। ଏଇ ଯୋଉ ଏକଟା ଭଳିଆ ଏଡ୍ କରିଦେବା। 14 ଏକ 15, 15ରୁ 5 ହାତ ରଖିଲା 1। ପୁଣି ଇଏ ଏଠି ଯେ 1 ବଳିଛି, ୟା ପାଖକୁ ଟ୍ରାନ୍ସଫର କରିଦେବା, ଏଡ୍ କରିଦେବା, ୟା ସାଙ୍ଗରେ ଯୋଗ କରିବା। ତାହେଲେ 12। ଏଠି ଦେଖ, ଆଉ ଥରେ କହୁଛି, 4କୁ 4, ଏଠି 10ରୁ ଏଠି ଶୂନ ରହିଲା, ବାକି ଯେ ଏଠି ପଡ଼ିଲା, ୟା ସାଙ୍ଗରେ ଆମେ ଏଡ୍ କରିଦେଲେ, 14 ଏକ 15 ହେଇଗଲା। 15ରୁ ଆମେ 5 ଲେଖିଲେ। ପୁଣି ଏଠି ଯୋଉ 1 ବଳିଲା, ୟା ସାଙ୍ଗରେ ଏଡ୍ କରିବା, 12 ଏକ 13 ହେଇଯାଉଛି। 13ରୁ 3, ପୁଣି ହାତ ରଖିଲା 1, ସେ 1ଟାକୁ ପୁଣି ୟା ସାଙ୍ଗରେ ଏଡ୍ କରିବା, 16 ଏକ 17। ମାନେ ପ୍ରୋସେସଟା ପୁଣି ଇଏ ଏଇଠୁ ୟା ସାର୍ ପାଖକୁ ଯାଇଛି, ଏଠୁ 1 ୟା ପାଖକୁ ଯାଇଛି, ଏଠୁ 1 ୟା ପାଖକୁ ଯାଇଛି, ୟା ପାଖକୁ ପାଖକୁ ଏମିତି କରିକି ଏଡ୍ କରାହେଇଛି, ଯୋଗ କରାହେଇଛି। ତାପରେ ଆମେ ଏଠି ଦୁଇଟା ସଂଖ୍ୟା ଅଛି, ଦୁଇଟା ଛାଡ଼ି ଦଶମିକ ଦେଇଦେବା। ତାପରେ ଆମେ ଥାର୍ଡ ନମ୍ବରଟା କରିବା, 6 9 8 7 5, 6 9 8 7 5 ହରଣ 500। ଇଏ ବି ଠିକ ଆମେ ସେଭଳିଆ ପ୍ରୋସେସରେ କରିବା, ସେମିତି କରିବା। ତ ଦେଖ, ଏଠି 2 6 12, 2 ନୂଆ 18, 2 ଅଷ୍ଟାଙ୍ଗ 16, 2 ସତା 14, 2 ପଞ୍ଚା 10। ଏବେ ଏଠି ଶୂନକୁ ଶୂନ ଦେବା, ଏଠି ଏକ ଭଳି ହାତରେ ଏଡ୍ କରିବା, 14 ଏକ 15, 15ରୁ 5 ହାତ ରଖିଲା 1। ପୁଣି ଇଏ ଏଠୁ କହିଲା, ଇଏଠୁ ପୁଣି ୟା ପାଖକୁ ଆଇବ। ଏଠି ଯୋଉ 15 ହେଇଥିଲା, 1 ହାତରେ ପଡ଼ିଥିଲା, 16 ହେଇଛି, 16 1 17, 17ରୁ 7 ହାତ ରହିଲା 1। ପୁଣି ସେ ଏକା ଆସିକି ୟା ହାତରେ ମିଶିବ, 18 1 19, 19ରୁ 9 ହାତ ରହିଲା 1। ପୁଣି ସେ ଏକା ଆସିକି ହାତରେ ମିଶିବ, 12 1 13, 1 3 9 7 5 0। ତ ଏଠି ତିନିଟା ସଂଖ୍ୟା ପରେ ତିନିଟା ସଂଖ୍ୟା ଅଛି, ତ ଏଠି ତିନିଟା ସଂଖ୍ୟା ଦଶମିକ ଦେଇଦେବା, 1 3 9 7 5 0। ଷ୍ଟପ୍। ଦେଖ, ଆମର ପୁରା ବୁଝେଇ ଦେଇ ସାରିଲେ। ତ ଏଠି ମୁଁ କହିଥିଲି ତୁମକୁ ଟ୍ରିକ୍ସ ହେଉଛି 2, 2 ମାଧ୍ୟମରେ ତୁମେ କେମିତି ଏଟାକୁ ସବୁ ଭାଗକୁ ସଲ୍ୟୁସନ୍ କରିବ। ତ ସେଭଳିଆ ତୁମକୁ ଏଠି ମୁଁ ତିନିଟା କ୍ୱେଶ୍ଚନ୍ ଦିଆହେଇଛି, ତ ତିନିଟା କ୍ୱେଶ୍ଚନ୍କୁ ଦେଇଛି, ତ ତୁମେ ସେଇ ତିନିଟା କ୍ୱେଶ୍ଚନ୍କୁ ନିଜେ ଖାତାରେ ପ୍ରାକ୍ଟିସ୍ କରିବ ଏବଂ ନିଜେ କରିକି ଦେଖ ତୁମର ଠିକ୍ ବାହାରୁଛି ନା ଭୁଲ ବାହାରୁଛି। ଆଉ ଯଦି କିଛି ବୁଝି ନ ପାରୁଥାଉ, ଯଦି କିଛି ଡାଉଟ୍ ରହୁଥାଏ କିମ୍ବା କେଉଁଠି ଅସୁବିଧା ହେଉଥାଏ, ତାହେଲେ ତୁମେ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବ ଏବଂ ଏଇ କ୍ୱେଶ୍ଚନଟାକୁ ସମସ୍ତେ ଖାତାରେ କରିବା ପାଇଁ ଚେଷ୍ଟା କରିବ। Thank you.